ଡକ୍ଟର ସୁଧାଂଶୁ ନାୟକ, ନାଟ୍ୟକାର, ସମାଜସେବୀ। ଏଇ ସାମିଲ ମାନେ ଏଇ ଯେଉଁ କର୍ମଚାରୀମାନେ, 26 ଜଣ ସିକ୍ୟୁରିଟି କର୍ମଚାରୀ ବରପଦା ଇଞ୍ଜିନିୟରିଂ ସ୍କୁଲରୁ, ସେମାନେ ପାଉଣା ପାଉନାହାନ୍ତି। ତାଙ୍କୁ ପାଉଣା ମାଗିଲା ବେଳକୁ ତାଙ୍କୁ ଚାକିରିରୁ ବହିଷ୍କାର କରାହେଉଛି, ସସ୍ପେଣ୍ଡ କରାହେଉଛି। ସେଇ ପ୍ରକାର ଏକ ଅନ୍ୟାୟ ବିରୁଦ୍ଧରେ ସେମାନେ ଖାଲି ନୁହନ୍ତି, ତାଙ୍କ ପରିବାର ମଧ୍ୟ ଆସିକି ଧାରଣାରେ ବସିଛନ୍ତି। ତେଣୁ ଏଇଭଳି ଏକ ସମ୍ବେଦନଶୀଳ ଘଟଣା ମୋତେ ପ୍ରଭାବିତ କଲା, ନିଶ୍ଚିତ ଭାବରେ ଅତ୍ୟନ୍ତ ପରିମାଣରେ ଦୁଃଖିତ କଲା, ମର୍ମାହତ ହେଲି ମୁଁ। ତେଣୁ ବାଧ୍ୟ ହୋଇ ଆସିଲି, କିଛି ନହେଲେ ଜଣେ ମଣିଷ ହିସାବରେ ତାଙ୍କୁ ଟିକେ ସମବେଦନା ଜଣାଇବା ପାଇଁ, ସହାନୁଭୂତି ଜଣାଇବା ପାଇଁ, ଏମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଯେ ସେମାନେ ତାଙ୍କର ଯେଉଁ ନ୍ୟାୟକୁ ନେଇକି, ଯେଉଁ ନ୍ୟାୟ ପାଇବା ପାଇଁ ଆଜି ଧାରଣାରେ ବସିଛନ୍ତି, ଈଶ୍ୱର ତାଙ୍କର କଥା ଶୁଣନ୍ତୁ, ସେମାନଙ୍କୁ ନ୍ୟାୟ ଦିଅନ୍ତୁ। ଦାୟିତ୍ୱ ନିଶ୍ଚିତ ପରିଚାଳନା କମିଟିକୁ, ଆଉ ଦାୟୀ କାହାକୁ କରାଯିବ ଏଠି? ଆଉ କିଏ ବୁଝୁଛି କି ଦାୟୀ ହେବ? ଆଉ ନିଶ୍ଚିତ ସେଇମାନେ ହିଁ ଦାୟୀ। ମାନେ କର୍ମଚାରୀଟେ କାମ କରିବ, ଦରମା ପାଇବନି, ଏ କି ଅସମ୍ଭବ କଥା! ଏ କଥାକୁ କେହି ବରଦାସ୍ତ କରିବେ ନାହିଁ।